ଅଙ୍କଲ, ଆଜିର ମେନ୍ୟୁ କ'ଣ?
ଆରେ ବାବା, ବଡ଼ ବଡ଼ ହୋଟେଲରେ ସିନା ମେନୁ ଥାଏ, ଆମର ଏଠି ମେନୁ ନାହିଁ। ଭାତ, ଡାଲି, ଆଳୁ ଚଟୁଣି ଆଉ ତା ସାଙ୍ଗରେ ଚିକେନ ଝୋଳ।
ହଁ, ସେ କଥା ତ ସତ, ହେଲେ ମୁଁ ତମକୁ ବହୁତ ଶୀଘ୍ର ଦେଖା କରିବାକୁ ଚାହେଁ।
ଆଉ ଅଳ୍ପ ଦିନ ଅପେକ୍ଷା କର ସୁଇଟହାର୍ଟ। ଆଚ୍ଛା, ତମେ ଏବେ କ'ଣ କରୁଛ?
ଶୁଣ, କିଏ ଜଣେ ଆସିଲେଣି, ମୁଁ ରହିଲି। ମୁଁ ତମକୁ ଫ୍ରି ହେଲା ପରେ ମେସେଜ୍ କରିବି, ହେଲା?
ଓକେ, ମୁଁ ୱେଟ୍ କରିଛି। ବାଏ।
ଆସ।
ହଁ, ଯା ହଉ, ଫାଇନାଲି ଆସିକି ପହଞ୍ଚିଗଲୁ।
ଭାଇ, ଇଏ ହେଉଛି ଆମ ଛୋଟ ଘର। ଏଇଠି ଆମକୁ କିଛି ଦିନ ପାଇଁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ମୁନା, ଏ ଛୋଟ ଘର କ'ଣ, ଆମେ ଯେଉଁଠି ଥିଲୁ ତାଠୁ ଇଏ ତ ବହୁତ ଭଲ।
ହଁ, ସତରେ ଭଲ, ମୋର ତ ବହୁତ ପସନ୍ଦ ହେଇଛି। ଏ ଘରକୁ ଆସିଲା ଟାଇମ୍ରେ ମୁଁ ଏ ଘର ସାଇଡ଼୍ ଦେଖିଲି, ଏଠି ବହୁତ ବଡ଼ ଗୋଟେ ଖେଳ ପଡ଼ିଆ ଅଛି। ଅଙ୍କଲ, ତମେ କ'ଣ ମୋ ସାଙ୍ଗରେ ଖେଳିବ?
ହଁ, କିନ୍ତୁ ଆଜି ଆଉ ଖେଳ ହେଇପାରିବ ନାହିଁ, କାଲି ଉପର ଓଳିକି ଖେଳିବା। ଏବେ ତମେ ଯାଅ, ଖାଇକି ଶୋଇପଡ଼ିବ। ଦେବା, ଯେଉଁ ଖାଇବା ଆମେ ଆଣିଥିଲୁ ଗାଡ଼ିରୁ, ସେ ଖାଇବା ଆଣିଛୁ ତ?
ହଁ ଭାଇ।
ଶୁଣୁ, ତୁ ଆକୁ ଖାଇବା ପାଇଁ ଦେଇଦେ, ଆଉ ଆମେ ତିନି ଜଣ ପରେ ଖାଇବା। ଇଏ ଖାଇକି ଶୋଉ। ଯା ଯା ବାବା। ମୁନା, ମେନ୍ ଡୋରଟା ଲକ୍ କରିଦେବୁ ଆଉ ଚାବି ତୋ ପାଖରେ ରଖିବୁ। ଏମିତି ହେଲେ ସେ ପିଲା ଆଉ ଖସିକି ଯାଇପାରିବନି। କିନ୍ତୁ ସେ ପିଲାଟା ଉପରେ ଆଖି ରଖିବୁ।
ଭାଇ, ମୁଁ ଭାବୁଛି ଏ ପିଲାର ଏଠି କିଛି ଅସୁବିଧା ହେବନି। ମୋ ପୁଅର ଗୁଡ଼ାଏ ଖେଳଣା ଅଛି, ତାକୁ ଖେଳିବାକୁ ଭଲ ଲାଗିବ ଆଉ।
ବହୁତ ଭଲ କଥା। ହେଲେ ଏବେ ଯା ଦେଖ ସେ ମେଞ୍ଚ ଟୋକା କ'ଣ କରୁଛି, ଯା।
ଶୁଣ, ଆମେ ଦୁଇ ଜଣ ଗୋଟେ କାମରେ ବାହାରକୁ ଯାଉଛୁ। ଆମେ ନ ଫେରିବା ଯାଏ ତମେ ଗେଟ୍ ଛାଡ଼ିକି ଆଉ କୁଆଡ଼େ ବି ଯିବନି। ଆଉ ମୁଁ ଗୋଟେ ଜିନିଷ ନେଇକି ଆସିବାର ଅଛି, ଆସିଲେ ଡାଇରେକ୍ଟ ଭିତରକୁ ପଶିଯିବ, ହେଲା?
ଆମେ କ'ଣ କାର୍ ନଉନୁ?
ନା, ଭାଉଜ ମନା କରୁଛନ୍ତି। ଆମେ ଅଟୋ ରିଜର୍ଭ କରିକି ଯିବା। ଟିକେ ଆଗକୁ ଗଲେ ଅଟୋ ମିଳିଯିବ।
ହଉ।
ଏ ପୁଅ, ଦେଖେ, ମୁଁ ଖେଳଣା ସବୁ ନେଇ ଆସିଛି। ତୁ ଯେତେ ଚାହିଁବୁ ମନ ଇଚ୍ଛା ଖେଳିପାରିବୁ।
ଅଙ୍କଲ, ତମେ ସବୁଠୁ ବଡ଼ ଡଙ୍କି।
ଡଙ୍କି?
ଆରେ ଡଙ୍କି ମାନେ ଗଧ, ଗଧ। ତମେ ସବୁଠୁ ବଡ଼ ଗଧ।
କ'ଣ କହିଲୁ? ମୁଁ ଗଧ?
କହିବିନି ତ ଆଉ କ'ଣ କରିବି? ଏ ବ୍ୟାଟ୍ ବଲ୍, ଫୁଟବଲ୍ ଏ ଥିଲେ କ'ଣ ହବ? ଗୋଟେ ଲୋକ ଏଇ ରୁମ୍ରେ ଖେଳିବ କେମିତି? ଆରେ ଏଇସବୁ ଜିନିଷ ଖେଳିବା ପାଇଁ ଗୋଟେ ପାର୍ଟନର ଦରକାର। ଆଉ ଯଦି ଗୋଟେ ପାର୍ଟନର ମିଳିଯିବ, ତାହେଲେ ଏଗୁଡ଼ା ନହେଲେ ବି ଚଳିବ। ସେମିତିକି ତମେ ହାଇଡ୍ ଆଣ୍ଡ ସିକ୍ ଖେଳିପାରିବ?
ଭାଇ, ହାଇଡି ସେକେ କ'ଣ?
ଓହୋ, ହାଇଡ୍ ଆଣ୍ଡ ସିକ୍ ମାନେ ଲୁଚକାଳି, ଲୁଚକାଳି। ନହେଲେ ଆମେ ଦୌଡ଼ା ରେସ୍ ବି କରିପାରିବା। ମୋ କଥା ତମେ ବୁଝିପାରୁଛ କି ନାହିଁ?
ଆଉ ସେଥିପାଇଁ ତ ମୁଁ ଗଧ କହିଲି। ଆଉ କ'ଣ ଭୁଲ କଲି ମୁଁ? ତମେ ତ କିଛି ବି ବୁଝିପାରୁନ।
ଭାଇ, ତମେ ହସୁଛ?
ଆରେ ବୁଝିଲୁ ମୁନା, ଗୋଟେ ସାନ ପିଲା ତୋତେ କଥାରେ ପାଣି ପେଇ ସାରିଲାଣି। ହଁ, ତୋତେ ମିଛରେ ସେ ଗଧ କହୁଛି। ହରିଆ ଗ୍ରୋସରୀ ନେଇ ଆସିଛି, ଯା ରୋଷେଇ କର।
ଅଙ୍କଲ, ଆଜିର ମେନ୍ୟୁ କ'ଣ?
ଆରେ ବାବା, ବଡ଼ ବଡ଼ ହୋଟେଲରେ ସିନା ମେନୁ ଥାଏ, ଆମର ଏଠି ମେନୁ ନାହିଁ। ଭାତ, ଡାଲି, ଆଳୁ ଚଟୁଣି, ଆଉ ତା ସାଙ୍ଗରେ ଚିକେନ ଝୋଳ।
ଚିକେନ ଝୋଳ? ହଁ ହଁ, ଚଳିବ। ମୁଁ ଏଠି ବସି ବହୁତ ବୋର୍ ହେଲିଣି, ମୁଁ ଏବେ କିଚେନକୁ ଯିବି। ଅଙ୍କଲ, ମୁଁ ତମର ଆଜି ରୋଷେଇ ଦେଖିବି ଆଉ ମୁଁ ତମକୁ ସାହାଯ୍ୟ ବି କରିବି।
ଆରେ ମୁନା, ତତେ ଗୋଟେ ବଢ଼ିଆ ହେଲ୍ପର ମିଳିଗଲା, ଯା। ଆଉ ଶୁଣ ବାବା, ତୁ କିଚେନକୁ ଯା, କିନ୍ତୁ ହଇରାଣ କରିବୁନି।
ନା ନା ଅଙ୍କଲ, ମୁଁ ହଇରାଣ କରିବିନି, ପ୍ରମିସ୍। ହଇରାଣ କାହାକୁ କୁହାଯାଏ ଆଜି ତମେମାନେ ଜାଣିବ। ଦେଖ ଆଜି ମୁଁ ତମମାନଙ୍କୁ କେମିତି ମଜା ଚଖଉଛି।
ହଁ, କ'ଣ କାମ ଥିଲା?
ସନି, ତମ ଗୋଟେ କାମ କରିବାକୁ ପଡ଼ିବ, କିନ୍ତୁ ପୁରା ସିକ୍ରେଟଲି।
କ'ଣ କାମ ଅଛି କୁହ।
ଗୋଲୁକୁ ଫେରାଇ ଆଣିବା ପାଇଁ ମୋର ତମ ହେଲ୍ପ ଦରକାର, କିନ୍ତୁ ହଁ, ଏକଥା ଯେମିତି କେହି ବି ନ ଜାଣନ୍ତି, ନହେଲେ ଗୋଲୁର ଜୀବନ ପ୍ରତି ବିପଦ ଆସିପାରେ।
କ'ଣ କରିବାକୁ ହବ?
ଗୋଟେ ନମ୍ବର ନୋଟ୍ କର, 9861। ଏଇ ନମ୍ବରରୁ ଗୋଲୁ ମୋତେ ଫୋନ୍ କରିଥିଲା। ତମେ ସର୍ଚ୍ଚ କରି କହିପାରିବ ଏଇଟା କେଉଁ ଏରିଆରୁ ଆସିଥିଲା?
ମୁଁ ଟ୍ରାଏ କରୁଛି।
ଏଇଟା ନିଅ।
ଇଏ କ'ଣ?
ଏଇଟା ହେଉଛି ସେ ଦୋକାନର ବିଲ୍, ଯେଉଁ ଦୋକାନରୁ ସେ drawing sheet, colour paper, sketch pen ଏସବୁ ଆସିଥିଲା।
ଏସବୁ କୋଉଠୁ ଆସିଲା?
ଏଇଟା ସେ ଗିଫ୍ଟ ବକ୍ସ ଭିତରେ ଥିଲା। ମୋତେ ଲାଗୁଛି ଗୋଲୁ ଜାଣିକି ସେ ଡ୍ରଇଂ ସହିତ ଏ ବିଲ୍କୁ ପଠେଇଥିଲା।
ହେଲେ ଏସବୁକୁ ନେଇକି ମୁଁ କ'ଣ କରିବି ବୋଲି ଭାବୁଛ?
ଶୁଣ, ଯେହେତୁ ସେମାନେ ଆମ ଘର ଲୋକମାନଙ୍କ ଉପରେ ନଜର ରଖିଛନ୍ତି, ତମେ ତମର କେଉଁ ଅଫିସ୍ ଷ୍ଟାଫ୍ ନହେଲେ କେଉଁ ସାଙ୍ଗକୁ ସେ ଦୋକାନକୁ ପଠେଇବ। ଯଦି ଗୋଲୁ ଯେଉଁ ଏରିଆରୁ ଫୋନ୍ କରିଥିଲା ଆଉ ସେ ଦୋକାନ ଦୁଇଟା ଯାକ ପାଖାପାଖି ହେଇଥିବ, ତା ମାନେ ଗୋଲୁକୁ ସେମାନେ ସେ ଦୋକାନ ପାଖାପାଖି କେଉଁଠି ନା କେଉଁଠି ରଖିଛନ୍ତି। ଆଉ ଗୋଟେ କଥା, ଗୋଲୁ ଯେଉଁ ଲୋକର ଡ୍ରଇଂ କରିଥିଲା ସେ ଡ୍ରଇଂଟା ମୋ ଫୋନ୍ରେ ଅଛି। ତମେ ତମର ଯେଉଁ ସାଙ୍ଗକୁ ସେ ଦୋକାନକୁ ପଠେଇବ, ତାକୁ ସେ ଦୋକାନରୁ ବହୁତ ସାରା ଜିନିଷ କିଣାକିଣି କରିବା ପାଇଁ କହିବ। ଆଉ କିଣିଲା ବେଳେ ସେ ଦୋକାନୀକୁ ଚାଲାକି କରି ସେ ଡ୍ରଇଂ ସିଟ୍ଟା ଦେଖେଇବ ଆଉ ପଚାରିବ ଯେ ସେ ଲୋକ ସେ ଦୋକାନକୁ ଜିନିଷ କିଣିବାକୁ ଆସିଥିଲା କି ନାହିଁ।